ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଳିନ୍ଦା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିଖାଳସ୍ଥିତ ବନବିହାରୀ ଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ପ୍ରାଙ୍ଗଣରେ ରବିବାର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାୟକ ଅଧ୍ୟକ୍ଷତା କରି ପୁରାତନ ଛାତ୍ରଛାତ୍ରୀଙ୍କ ଆପ୍ରାଣ ଚେଷ୍ଟା ଫଳରେ ବିଦ୍ୟାଳୟ ପରିସର ଆଜି ଶାଶ୍ୱତ, ସୁନ୍ଦର ଓ ମାଧୁର୍ଯ୍ୟମୟ ହୋଇଯାଇଥିବା କହିଥିଲେ। ଏହି ଅବସରରେ ସ୍କୁଲର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ମନୋବଳ ବଢ଼ାଇବା ସହିତ ଶିକ୍ଷା, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ସଦା ସଂଶ୍ଳିଷ୍ଟ ରହିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହାଠାରୁ ବଡ଼ ଭବ୍ୟ ମିଳନୋତ୍ସବ ଆୟୋଜନ କରିବା ପାଇଁ ସମସ୍ତଙ୍କୁ ଆଗେଇ ଆସିବା ଏବଂ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯତ୍ନ, ମାର୍ଗଦର୍ଶନ ଏବଂ ହୃଦୟଭରା ସହଯୋଗ ପାଇଁ ପୁରାତନ ଛାତ୍ର ସଂସଦର ସଭାପତି ସୁଶୀଳ ସେନାପତି, ଉପସଭାପତି ଅଜିତ କୁମାର ଦତ୍ତ, ସମ୍ପାଦକ ଅଜୟ କୁମାର ଜେନା, ସହସମ୍ପାଦକ ସତ୍ୟଜିତ ଦେ ଧନ୍ୟବାଦ ଦେଇଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିନ୍ତୁ ଆଉ ଟିକେ ସଚେତନ ଦରକାର। ମୋ ମତରେ ଆଉ ଟିକେ ସଚେତନ ପିଲାଙ୍କ ମଧ୍ୟରେ ରହିବା ଦରକାର। ଆଜିଠୁ ନୁହେଁ, ଆଜି ହେଲା ଆମର କଣ ବନ୍ଧୁ ମିଳନ ଉତ୍ସବ।